ଆଜି ସକାଳ ପୁରୁ ପୁରା ଫ୍ଲରିସ୍ ହେଉଛି, ସ୍ନୋଫଲ୍ ଚାଲିଛି ପୁରା ସକାଳ ପୁରୁ। ପୁରା ଗଛ ଫଛ ସବୁ। ନା, ସ୍ନୋ ପ୍ୟାଣ୍ଟ ପିନ୍ଧନୁ ତାନି, ସ୍ନୋ ପ୍ୟାଣ୍ଟ ପିନ୍ଧନୁ, ବସିଗଲୁ। ଚାଟ ନା, ଚାଟ ନା, ଛି ଟାଟି। ଟିକେ ଠିଆ ଯା, ଠିଆ ଯା। ନମସ୍କାର ବନ୍ଧୁମାନେ, ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ ମୁଁ ସ୍ୱାଗତ କରୁଛି। କାଲି ପ୍ରଥମାଷ୍ଟମୀ, ପୁଣି ତା ପରଦିନ ଅଛି ମାର୍ଗଶିର ଗୁରୁବାର। ତ ସେଥିପାଇଁ ଆମେ ଯାଉଛୁ ଟିକେ ପୂଜା ଦୋକାନକୁ, ସେଇଠି ଫୁଲ ଆଉ ଫଳ ଧରିକି ଆସିବି, ଆମ୍ବ ଡାଳ ବି ଆଣିବି। ତ ଆଜି ଦିନ ସାରା ଟିକେ ସ୍ନୋ ଫ୍ଲୋରିସ୍ ହେଇ ହଉଛି। ତ ଏବେ ଯିବା ବାହାରେ, ଚାଲ। ମୁଁ ରେଡି ହେଇଗଲିଣି, ତମେ ଚାଲ। ଗାଡ଼ି ଚାବି ଆଉ ରାତିରେ ଭଲ ଦେଖାଯାଉଛି। କାଲି ରାତି ସାରା ପୁରା ସ୍ନୋ ପଡ଼ି ଚାଲିଥିଲା। ଆଉ ଏବେ ମୁଁ ଯାଉଛି, ଏବେ ସକାଳ 6ଟା ପାଖାପାଖି ହେଲାଣି, ପିଲାମାନେ ସ୍କୁଲ ଯିବେ, ତ ମୁଁ ଟିକେ ପିଠା ପିଠା କରିବି ଆଉ ଲଞ୍ଚ ବନେଇବି। ଆଉ ଆପଣଙ୍କୁ ପ୍ରଥମାଷ୍ଟମୀ ପାଇଁ ଅନେକ ଅନେକ ଶୁଭେଚ୍ଛା। ସକାଳୁ ସକାଳୁ ପୂଜା ସରିଯାଇଛି ଆଉ ଏବେ ପିଲାଙ୍କ ଜଳଖିଆ ପାଇଁକି ମୁଁ ଇଡ଼ଲି କରିଦେଉଛି। ଆଉ ଏଇଠି ତ ହଳଦୀ ପତ୍ର ମିଳିଲାନି, ସେଥିପାଇଁ କି ଆଉ ଗୋଟେ ପତ୍ର ୟୁଜ୍ କରିବି। ଆଉ ସେଇଟା ଭାବିଛି ସନ୍ଧ୍ୟାବେଳେ ହିଁ ପିଠା କରିବି। ତ ଆପଣ ଦେଖିବେ କେଉଁ ପତ୍ର ମୁଁ ୟୁଜ୍ କରୁଛି। ଇଡ଼ଲି ସକାଳୁ ବସେଇଛି, ଏବେ ପନିର ମସଲା କରୁଛି ଆଉ ଖାଲି ପଲାଉଟା କରିବି। ପନିର ହେଇଗଲାଣି, ଖାଲି ଟିକେ ଗ୍ରେଭିଟା ତାର ହେଇଗଲେ ଏବେ ପନିର ପକାଇଦେବି। ଆଉ ଏପଟେ ପଲାଉ ବି ଭଜା ହେଇଗଲାଣି, ଖାଲି ତାକୁ ପାଣି ଦେଇଦେବି। ପୁରା ରାତି ସାରା ହେଇକି କେତେ ସ୍ନୋ ପଡ଼ିଯାଇଛି ଦେଖିଲୁ ତାନି। ହଁ, ସେଇଟା ଅଲଗା ସ୍କୁଲ ବସ୍। ତାନି ୱେଟ୍ କରୁଛି। କୋଲ୍ଡ ଲାଗୁଛି ତାନି? ର ର ର, ୱେଟ୍ କର, ଟିକେ ବସ୍ ଆସୁଛି, ବସ୍ ଆସୁଛି, ର ର, ୱେଟ୍ କର। ଏଇଠି ମେନ୍ ପ୍ରୋବ୍ଲେମ୍ ପିଲାମାନଙ୍କୁ ଏବେ ସ୍ନୋ ପ୍ୟାଣ୍ଟ ସବୁ ପ୍ରକାର ପିନ୍ଧେଇକି ବାହାରିବା କଷ୍ଟ। ତାନି, ସାଇଡ଼୍ ଯା। ସ୍ନୋ ଗାଡ଼ିଟା ସଫା କରୁଛି, ସ୍ନୋ ପୁରା ଫୁଟପାଥର ସ୍ନୋ। ହଁ, ସ୍ନୋ ଗାଡ଼ି ସଫା କରୁଛି ସ୍ନୋଟା। ୱାକିଂ ରାସ୍ତାଟା ପୁରା ଇଏ ହେଇଛି ନା, ସ୍ନୋରେ ଭରି ହେଇଛି, ତାକୁ କ୍ଲିନ୍ କରାହେଉଛି। ସବୁ ଲୋକ ଚାଲିବେ କେମିତି? ସ୍ନୋ ପୁରା ଗଦା ହେଇଛି ନା। ତ ବସ୍ ଆସିବ, ତାନିର ବସ୍ ଆସିଲା, ଚାଲ।
ଦୀପ ଏବେ ଯାଉଛି ସ୍କୁଲ, ତାକୁ ଏବେ ଛାଡ଼ିବାକୁ ନେବୁ। କିନ୍ତୁ ବଡ଼ ପ୍ରୋବ୍ଲେମ୍ ଅଛି ବର୍ତ୍ତମାନ, ଗାଡ଼ି ଉପରେ ପୁଳାଏ ସ୍ନୋ ଗଦା ହେଇଥିବ, ତାକୁ ସଫା କରିବାକୁ ପଡ଼ିବ। ବାହାରେ ତ ବହୁତ ପଡ଼ିଛି। ଯାହା ହଉ, ଲୁଣ ପକେଇ ଦେଇଛନ୍ତି, ଏରା ସବୁ ତରଳି ଯାଇଛି ପାଥୱେ, ଏତେ ସ୍ଲିପରି ନାହିଁ। କିନ୍ତୁ ବର୍ତ୍ତମାନ ଗାଡ଼ି ସଫା କରିବାକୁ ପଡ଼ିବ। ଏଇ ଜାଗାଗୁରା ବହୁତ ସ୍ଲିପରି ହେଇଛି, କେୟାରଫୁଲି ଯିବାକୁ ପଡ଼ିବ। ଗାଡ଼ି ଚାରିପଟେ ପୁରା ଏମିତି କାଚ ସାରା ଗଦା ହେଇଛି, ଭିତରେ ଏମିତି ଦେଖାଯାଉଛି। ଗାଡ଼ିଟାକୁ ଷ୍ଟାର୍ଟ କରି ରଖିଦିଏ, ଟିକେ ଗରମ ହେଇଯାଉ, ଟେମ୍ପରେଚର ବଢ଼େଇଦେବା। ବର୍ତ୍ତମାନ ଯିବା ବାହାରେ, ଗାଡ଼ିଟାକୁ ଟିକେ ସଫା କରିବା।
ଗରମ ହେଇକି ତରଳିବା ଆରମ୍ଭ କଲାଣି। ଚାରିଆଡ଼େ ପୁରା ଧଳା ଧଳା, ବଢ଼ିଆ ଦେଖାଯାଉଛି। କିନ୍ତୁ 2-4 ଦିନ ଭଲ ଲାଗିବ ସେଠୁ, ତାପରେ ଚିଡ଼ି ମାଡ଼ିବ। ସବୁଆଡ଼େ ଗଲେ ଗଦା ହେଇଯିବ ବାଲି ଭଳିଆ ଦୁଇପଟେ, ସେ ତରଳିବନି, ପଚ ପଚ ହେବ। ଯେତେ ଦିନ ଭଲ ଲାଗୁଛି ସେତିକି ଦିନ ଦେଖିଦେବା।
ଏତେ ଠିକ୍ ଦେଖାଯାଉଛି ତ ୱିଣ୍ଡସିଲ୍ଡ ଦେଖିଲେ ଭଲ ଦେଖାଯାଉଛି।
ପାଇନ୍ ଗଛରା ବଢ଼ିଆ ଦେଖାଯାଉଛି ନାଇଁ? ହେଇଗଲା ଦୀପ ସ୍କୁଲ। ଏ କଲୋନୀ ଗୁରା ଖୋଲା ଖୋଲା ଅଛି, ପଡ଼ିଆ ଭଲ ବିସ୍ତୀର୍ଣ୍ଣ ପଡ଼ିଆ, ଧଳା ପଡ଼ିକି ପୁରା ଧଳା ଧଳା ବଢ଼ିଆ ଦେଖାଯାଉଛି। ଏଇ ଆଗରେ ଆଗରେ ଏଇଟା।
ଏବେ ମୁଁ ଇଭିନିଂ ପାଇଁକି ଟିକେ କ୍ଷୀରି ବନେଇ ଦେଉଛି। ପିଲାମାନେ ତ ସ୍କୁଲ ପଳେଇଲେଣି। ଆଜି ପୁରା ଦିନ ସାରା ସ୍ନୋଫଲ୍ ହେଉଛି। କ୍ଷୀରି ଅଧା ଅଧି ହେଇ ଆସିଲାଣି ଆଉ କାବୁଲି ଚଣାକୁ ସିଝେଇ ଦେଇଛି। ଏବେ ତାର ମସଲା ପ୍ରିପାରେସନ୍ କରିବି। କାଲିଠୁ ପୁରା ସ୍ନୋ ପଡ଼ି ଚାଲିଛି ଆଉ ମୋ ବାଲକୁନି ବି ଟିକେ ଟିକେ ପଡ଼ିଛି। ଆଉ ଟେମ୍ପରେଚର୍ ଏବେ ଟିକେ -1-2 ଅଛି। ଫିଲ୍ସ ଲାଇକ୍ ବୋଧେ -5-6 ରହୁଛି। କ୍ଷୀରି ତ ମୋର ହେଇଗଲାଣି, ଏବେ ଛୋଲେ କରୁଛି। ଆଉ ଆଜି ଟିକେ ଆମେ ଯିବୁ, 2 ମାସ ପରେ ଆଗରୁ ଆପଏଣ୍ଟମେଣ୍ଟ ନେଇଥିଲୁ ତାନିର ଡକ୍ଟର ପାଇଁକି, ତ ଆଜି ତାଙ୍କର ଆପଏଣ୍ଟମେଣ୍ଟ ମିଳିଛି ଆମକୁ। ତ ତାନିକୁ ତାକୁ ସ୍କୁଲ ପିକଅପ୍ କରି ତାନିକୁ ନେଇକି ଯିବୁ। ତ ଛୋଲେ ଏବେ ବନେଇକି ରଖିଦେଉଛି, ଖାଲି ଇଭିନିଂରେ ପିଠା ଖାଲି କରିବି। ଛୋଲେ ମୋର ରେଡ଼ି ହେଇଗଲାଣି। ଏବେ ନଡ଼ିଆ ଖୁରୁଛି, ନଡ଼ିଆ ଖାଲି ପୁର କରି ରଖିଦେଇଥିବି, ଇଭିନିଂରେ ଆସିଲେ ପିଠା ବନେଇବି। ଯାଉଛୁ ତାନିକୁ ପିକଅପ୍ କରିବା ପାଇଁ, ତାକୁ ନେଇକି ଯିବୁ ଡକ୍ଟର ପାଖକୁ, ତାର ଆପଏଣ୍ଟମେଣ୍ଟ ଅଛି। ତାପରେ ଦୀପକୁ ବି ଆଣିବାର ଅଛି, ତାର ବି ଦେହଟା ଟିକେ ଭଲ ନାହିଁ। ଚାରିଆଡ଼େ ପୁରା ଧଳା ଧଳା ସୁନ୍ଦର ଦେଖାଯାଉଛି ସ୍ନୋ ପଡ଼ିକି। ଆଉ ଘରର ଛାତ ଉପରେ ପୁରା ଗଦା ଗଦା ସ୍ନୋ, ଗଛ ଉପରେ ଯେଉଁ ଧଳା ଧଳା ଦେଖାଯାଉଛି, ବଢ଼ିଆ ଲାଗୁଛି। ଆଉ ରାସ୍ତାଟା ବୋଧେ ଲୁଣ ପକା ହେଇଥିଲା, ସେଥିପାଇଁ ପୁରା କ୍ଲିନ୍ ଅଛି। ଆଉ ଫୁଟପାଥଟା ଖାଲି କ୍ଲିନ୍ କରା ଚାଲିଛି।
ଖାସ କରି ଏଇ ଯୋଉ ପାଇନ୍ ଗଛରେ ବଢ଼ିଆ ଦେଖାଯାଉଛି।
ପାଇନଟା ବଢ଼ିଆ ଦେଖାଯାଉଛି।
ଜମିକି ରହୁଛି ତାପରେ ତ। ଏଇଟା ସେ ପାର୍କ ଯାଇଥିଲି, ପାର୍କଟା ତ ବଢ଼ିଆ ହେଇଛି। ଏ ଦେଖନ୍ତୁ, ଗଛଟା କେତେ ବଢ଼ିଆ ଦେଖାଯାଉଛି।
ଇଏ ଅଳ୍ପ ଦିନ ସୁନ୍ଦର ଲାଗିବ ନା, ସବୁଦିନ ସ୍ନୋ। ଏବେ 5-6 ମାସ ଖାଲି ଦେଖି ଦେଖି ମୁଣ୍ଡ ଖରାପ ହେଇଯିବ। ଲୋକ ଖ୍ରୀଷ୍ଟମାସ ପାଇଁ ବି ସଜେଇବା ଆରମ୍ଭ କଲେଣି ତାଙ୍କ ଘର ଆଗ ସବୁ ଲାଇଟ୍ ଫାଇଟ୍। ତାନିର ସ୍କୁଲଟା ଆସିଗଲାଣି। ଆଉ ତା ସ୍କୁଲରେ ଆମେ ଅଲରେଡ଼ି ମେସେଜ ସକାଳେ ଦେଇ ଦେଇଥିଲୁ ଯେ ତାକୁ ଦିନ 2ଟା ବେଳେ ପିକଅପ୍ କରିନେବୁ, ଆଉ ସେମାନେ ତାକୁ ରେଡ଼ି କରି ରଖିଥିବେ। ତା ଫିଲ୍ଡଟା ପୁରା କେମିତି ସ୍ନୋ ପଡ଼ି ଯେମିତି ଦେଖାହେଉଛି, କିଏ ଗୋଟେ ଧଳା ଚାଦର ବିଛେଇ ଦେଇଛି, ବଢ଼ିଆ ସୁନ୍ଦର ଦେଖାଯାଉଛି। ଯିବା ଡକ୍ଟର ପାଖକୁ ହେଲା।
ଆଉ କୋଉଠି ଯିବା?
ଡକ୍ଟର ପାଖକୁ ଯିବାନି?
ଏବେ 2:30 ତାର ଆପଏଣ୍ଟମେଣ୍ଟ ଅଛି, ଡକ୍ଟର ଆପଏଣ୍ଟମେଣ୍ଟ। ତାନି, ତୁ ତ ଲଞ୍ଚ ଖାଇ ଦେଇଥିବୁ। ଚାଲ, ଏବେ ଡକ୍ଟର ପାଖକୁ ଯିବା। ପାଖରେ ଆଉ ଅଳ୍ପ ସ୍ୱଳ୍ପ ଡକ୍ଟର ଆସିବେ। ତାନି, ବାହାରେ ଖାଲି କାଦୁଅ ପଚ ପଚ ଭଳିଆ ଲାଗୁଛି, ଭାରି ଯିବା ଆସିବା କଷ୍ଟ। ଆମେ ଯୋଉ ଡକ୍ଟର ପାଖକୁ ଯାଇଥିଲୁ, ତ ତାନିକୁ ଏଇଠି ଥଣ୍ଡା ପାଇଁ ଫ୍ଲୁ ଟୀକା ଦିଆହେଲା। ଆଉ ତା ସହିତ ସହିତ ଆମ ଦି ଜଣଙ୍କୁ ବି ସେମାନେ ଦେଲେ ଫ୍ଲୁ ଟୀକା। ତ ତାନି ସାଙ୍ଗରେ ଆମେ ଦି ଜଣ ବି ନେଇକି ପଳେଇ ଆସିଲୁ। ଆଉ ଏବେ ଆସିକି ହଳଦୀ ମାନେ ପିଠା କରୁଛି। ଆଉ ନଡ଼ିଆ ଅଲରେଡ଼ି ଗୁଡ଼ ଆଉ ଟିକେ ଗୋଲମରିଚ ଗୁଣ୍ଡ ଦେଇକି ତାକୁ ଟିକେ ଭାଜି ଦେଇଛି। ଆଉ ହଳଦୀ ପତ୍ର ତ ଏଇଠି ମିଳୁନି, ସେଥିପାଇଁ କି ମୁଁ ଟିକେ ଭାବି ହଳଦୀ ପକେଇ ଦେଇଛି। ଦେଖିବା ତାର ସ୍ମେଲ୍ ଯଦି ଆସିବ ତ ଭଲ ଲାଗିବ। ଆଉ ଏଇଟା ପିଠା ଗୋଟେ ପରେ ଗୋଟେ ବସେଇ ଦେଉଛି। ଆଉ ହଳଦୀ ପତ୍ର ବଦଳରେ ମୁଁ ଗୋଟେ କଦଳୀ ପତ୍ର ଆଣିଛି, ତାକୁ ଦେଖିବା ସେଇଭଳିଆ କରିବି ହଳଦୀ ପତ୍ର ଭଳିଆ। ଟିକେ ଆଣଟା ପାଣିଆ ହେଇଗଲା।
ଏଣ୍ଡୁରି ଆଣ ପୁରା ଶୁଖିଲା, ଇଏ ବହୁତ ପାଣି ହେଇଯାଇଛି।
ବହୁତ ପାଣି ହେଇଗଲା। ଠିକ ଅଛି।
ଏତେ ରହିବନି, ଆଉ ପିଠା କେମିତି ହବ?
ରହିଯିବ। ୟା ଉପରେ ଆଉ ଗୋଟେ ଛାଞ୍ଚ। ଦେଖିବା ହଳଦୀର ଟେଷ୍ଟ ଆସୁଛି କି ନାହିଁ। ମୋତେ ତ ବହୁତ ହଳଦୀ ପତ୍ର ପିଠା ଭଲ ଲାଗେ। ଆଉ
ଛା ତେରିକା।
ପାଣିଆ ହେଇଯାଇଛି ଆଣଟା। ଦେଖିବା ଏଇଟା କେମିତି ବାସ୍ନା ଆସୁଛି। ଏଇଟା ଗୋଟେ ନୂଆ ପ୍ରକାର ଏକ୍ସପେରିମେଣ୍ଟ କରିଛି, ଦେଖିବା କେମିତି ମାନେ ସଫଳ ହେଉଛି କି ନାହିଁ, ତାର ହଳଦୀର ବାସ୍ନା ଆସୁଛି କି ନାହିଁ। ତ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଖାଇଲେ ମାନେ ଜଣେଇବେ ଯେ ହଳଦୀ ପତ୍ର ପିଠା ଭଳି ଲାଗୁଛି କି କ'ଣ। ଆଚ୍ଛା କହିଲ, ମୋର ଯୋଉ ଏକ୍ସପେରିମେଣ୍ଟଟା କରିଥିଲି କେମିତି ତାର ବାସ୍ନା ଆସୁଛି? ହଳଦୀ ପତ୍ର ଭଳିଆ ଲାଗୁଛି?
ଏଇଟା ବୋଧେ କଦଳୀ ପତ୍ରରେ ହେଇଥିଲା।
ହଁ, କଦଳୀ ପତ୍ର ହେଇଥିଲା।
କଦଳୀ ପତ୍ରରେ କଦଳୀ ପତ୍ର ଆସୁଛି।
ଆଚ୍ଛା, ଦି, ତୋତେ କେମିତି ଲାଗୁଛି?
ଚଳିବ।
ତୋତେ ଚଳିବ। ତାନି ତୋର? ତାନି ତୋର?
ତାର ସେମିତି କିଛି ବାସ୍ନା ତ ଆସୁନି, ନଡ଼ିଆ ବାସ୍ନା ଖାଲି ଆଉଛି। ଏମିତି ହଳଦୀ ବାସ୍ନା ସେମିତି କିଛି ଆସୁନି।
ଆଉ ତାନି ଖାଇସ, ଆମକୁ ମାମା କ୍ଷୀରି ଦବ। କ୍ଷୀରି ଖାଇବୁନୁ? ଆଚ୍ଛା ହଉ। ଏତେ ମୁଣ୍ଡ ଖର୍ଚ୍ଚ କରି ଏକ୍ସପେରିମେଣ୍ଟଟା କରିଥିଲି, ଫେଲ୍ ହେଇଗଲା। ଚାଲ, ଇଟଲି ପୁର ଦିଆ ପିଠା ହେଇଗଲା। ଆଉ ଆପଣଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା ଆପଣ କମେଣ୍ଟ ଦ୍ୱାରା ଜଣାଇବେ। ଆଉ ଯଦି ଭଲ ଲାଗିଥିବ ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।